ପଞ୍ଚାୟତ ସରପଞ୍ଚଙ୍କ ବିରୋଧରେ ଉଠିଲା ଅନାସ୍ଥା ପ୍ରସ୍ତାବ। ଉପଜିଲ୍ଲାପାଳଙ୍କୁ ଭେଟିଲେ 11 ଜଣ ୱାର୍ଡ ମେମ୍ବର। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ କୁରେଶ୍ୱର ପଞ୍ଚାୟତରେ ସରକାରଙ୍କ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ଓ ଯୋଜନାର ସୁଫଳ ଯେପରି ହିତାଧିକାରୀମାନେ ପାଇବେ, ସେ ନେଇ କୁରେଶ୍ୱର ପଞ୍ଚାୟତର ରାଜନୀତିକୁ ନେଇ ସମଗ୍ର ଜିଲ୍ଲାରେ ବେଶ୍ ସରଗରମ ହୋଇଉଠିଛି। ପଞ୍ଚାୟତର ସରପଞ୍ଚ ବିଜୟଲକ୍ଷ୍ମୀ ବରାଳଙ୍କ ବିରୋଧରେ ୱାର୍ଡ ସଭ୍ୟ ସଭ୍ୟାମାନେ ଆଣିଲେ ଅନାସ୍ଥା ପ୍ରସ୍ତାବ। 15ଟି ୱାର୍ଡ ବିଶିଷ୍ଟ ଏହି ପଞ୍ଚାୟତର 11 ଜଣ ୱାର୍ଡ ମେମ୍ବର ଆଜି ନୂଆପଡ଼ା ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀଙ୍କୁ ଏନେଇ ଲିଖିତ ଭାବେ ନିବେଦନ କରିଛନ୍ତି। ସୂଚନାଯୋଗ୍ୟ, ବିଗତ ଦିନରେ କୁରେଶ୍ୱର ପଞ୍ଚାୟତରେ ମିଥ୍ୟା ବିଲ୍ କରି ଟଙ୍କା ଆତ୍ମସାତ ଭଳି ଅଭିଯୋଗ ଆସିବା ପରେ ତାହା ଏବେ ବି ଭିଜିଲାନ୍ସ ତଦନ୍ତାଧୀନ ରହିଛି। ଏଭଳି ଅଭିଯୋଗ ଆସିବା ପରଠାରୁ ପଞ୍ଚାୟତର ଉନ୍ନତି ପାଇଁ ନାୟବ ସରପଞ୍ଚଙ୍କ ଅଧ୍ୟକ୍ଷତାରେ 11 ଜଣ ୱାର୍ଡ ମେମ୍ବର ଏକତ୍ରିତ ହୋଇ ବୈଠକ କରିବା ସହ ଆଜି ଅନାସ୍ଥା ପ୍ରସ୍ତାବ ଆଗତ କରି ସରପଞ୍ଚଙ୍କୁ ପଦବୀରୁ ବାଦ ଦେବା ପାଇଁ ଉପଜିଲ୍ଲାପାଳଙ୍କଠାରେ ନିବେଦନ କରିଛନ୍ତି। ନୂଆପଡ଼ାରୁ ଲୋକନାଥ ମହାପାତ୍ରଙ୍କ ରିପୋର୍ଟ। Report, press news. News update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।